2023 ଆଇପିଏଲରେ କମାଲ କରିବ ରାଜସ୍ଥାନ। ଦଳରେ ଅଛନ୍ତି ଜବରଦସ୍ତ ମ୍ୟାଚ୍ ୱିନର। ଆସନ୍ତୁ ନଜର ପକାଇବା ସଞ୍ଜୁ ସାମସନଙ୍କ ଦଳରେ କେଉଁମାନେ ଅଛନ୍ତି। ଆଇପିଏଲ 2023 ଆରମ୍ଭ ହେବାକୁ କିଛି ଦିନ ରହିଛି। ମାର୍ଚ୍ଚ 31 ତାରିଖରେ ଏହାର ପ୍ରଥମ ମୁକାବିଲା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ ଏବଂ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବାକୁ ଯାଉଛି। ଆଇପିଏଲ ସମର୍ଥକ ଏହି ମ୍ୟାଚ୍କୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏଥିରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। କିଛି ଦଳ ନିଜର ପୂର୍ବ ଲୟ ବଜାୟ ରଖିବାକୁ ଚାହୁଁଥିବା ବେଳେ ଆଉ କିଛି ଦଳ ନିଜର ଦୁର୍ବଳତାକୁ ଦୂର କରି ବେଷ୍ଟ ପ୍ରଦର୍ଶନ କରିବାକୁ ଚାହିଁବେ। ଏପରି ପରିସ୍ଥିତିରେ ରାଜସ୍ଥାନ ରୟାଲ୍ସ ଚଳିତ ବର୍ଷ ଆଇପିଏଲ ଜିତି ଦ୍ୱିତୀୟ ଥର ଟାଇଟଲ ହାତେଇବାକୁ ଚାହିଁବ। 2008ରେ ସେନ୍ ୱାର୍ନଙ୍କ ଅଧିନାୟକତ୍ୱରେ ଟାଇଟଲ ଜିତିଥିବା ରାଜସ୍ଥାନ ଦଳ ପୂର୍ବ ବର୍ଷ ଫାଇନାଲ ଯାଇ ମଧ୍ୟ ଅଳ୍ପରେ ଟାଇଟଲରୁ ବଞ୍ଚିତ ହୋଇଥିଲେ। କିନ୍ତୁ 2023 ଦଳ ପାଇଁ ଜବରଦସ୍ତ ହୋଇପାରେ, କାରଣ ଚଳିତ ବର୍ଷ ମିନି ଅକ୍ସନରେ ଦଳ ଏପରି ଖେଳାଳିଙ୍କୁ ଦଳରେ ସାମିଲ କରିଛି, ଯେଉଁମାନେ କି ଦଳକୁ ଜିତାଇବାର ପ୍ରବଳ ଦାବିଦାର। ଅଧିନାୟକ ସଞ୍ଜୁ ସାମସନ ଚାହିଁବେ ଯେ ଚଳିତ ବର୍ଷ ଦଳରେ ଯେପରି କୌଣସି ଦୁର୍ବଳ ରହିନଯାଏ, କାରଣ ଯଦି ଏଥର ଦଳ ଟାଇଟଲ ନ ଜିତେ, ତେବେ କେବେ ଜିତିପାରିବ ନାହିଁ। ଦଳ ପାଖରେ ଏପରି ଅନେକ ମ୍ୟାଚ୍ ବିଜୟୀ ଖେଳାଳି ମଧ୍ୟ ଅଛନ୍ତି। ମଧ୍ୟକ୍ରମରେ ଏପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏକି ଦ୍ରୁତ ଗତିରେ ରନ୍ କରିବା ସହିତ ମ୍ୟାଚ୍କୁ ଜିତାଇବାର ଦକ୍ଷତା ମଧ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଦଳର ବୋଲିଂରେ ମଧ୍ୟ ଜବରଦସ୍ତ ରହିଛି। ରାଜସ୍ଥାନ ରୟାଲ୍ସ ଦଳର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶ: ଜସ୍ ବଟଲର, ୟଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ, ଦେବଦତ୍ତ ପଡ଼ିକଲ, ସିମରନ୍ ହେଟମେୟର, ରିୟାନ ପରାଗ, Jason holder, Ravichandran Ashwin, Trent Boult, Prasidh Krishna, Yuzvendra Chahal. ରାଜସ୍ଥାନ ରୟାଲ୍ସର 2023 ଆଇପିଏଲ୍ squad: wicket keeper Sanju Samson, Jos Buttler, Dhruv Jurel, Krunal Rathore, Donovan Ferreira. Batsman Shimron Hetmyer, Joe Root, Yashasvi Jaiswal, Devdutt Padikkal, Riyan Parag. Allrounder Ravichandran Ashwin, Abdul PA, Akash Vashisht, Jason Holder. Bowler Trent Boult, Prasidh Krishna, Yuzvendra Chahal, KC Cariappa, Obed McCoy, Navdeep Saini, Kuldeep Sen, Kuldeep Yadav, Murugan Ashwin, Adam Zampa, K M Asif.